ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା। ବୀଣାପାଣି ମହାନ୍ତିଙ୍କ ଜନ୍ମ 1936 ମସିହାରେ ବ୍ରହ୍ମପୁରରେ ହୋଇଥିଲା। ମାତ୍ର ତାଙ୍କ ପୈତୃକ ଗୃହ କେନ୍ଦ୍ରାପଡ଼ା ନିକଟସ୍ଥ ଚାନ୍ଦୋଳଠାରେ ଥିଲା। ସେ 1953 ମସିହାରେ ମାଟ୍ରିକ, 1957ରେ ଅର୍ଥନୀତିରେ ସ୍ନାତକ ଓ 1959ରେ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଆଜୀବନ ଅବିବାହିତା ଥିଲେ। 1960 ମସିହାରେ ସେ ଜଣେ ଅର୍ଥନୀତି ଅଧ୍ୟାପିକା ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଓ 1992ରେ ଏଥିରୁ ଅବସର ଗ୍ରହଣ କରିଥିଲେ। ତାଙ୍କର ସାହିତ୍ୟ ଜୀବନ କବିତା ଲେଖାରୁ ଆରମ୍ଭ ହୋଇଥିଲା। ତାଙ୍କ ସାହିତ୍ୟ ସର୍ଜନା। ବୀଣାପାଣି ମହାନ୍ତି ପ୍ରଥମେ କବିତା ରଚନା ଆରମ୍ଭ କରି ପରବର୍ତ୍ତୀ ସମୟରେ ଗଳ୍ପ ଓ ଉପନ୍ୟାସ ମଧ୍ୟ ରଚନା କରିଥିଲେ। 1955 ମସିହାରେ ତାଙ୍କର ପ୍ରଥମ କବିତା ତନ୍ଦ୍ରାହସ ପ୍ରଜାତନ୍ତ୍ର ନାରୀ ମହଲରେ ପ୍ରକାଶ ପାଇଥିଲା। 1957 ମସିହାରେ ତାଙ୍କର ପ୍ରଥମ ଗଳ୍ପ ଗୋଟିଏ ରାତ୍ରିର କାହାଣୀ ରବିବାର ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। 1961 ମସିହାରେ ତାଙ୍କ ଗଳ୍ପ ନାଉଗଛ ତାଙ୍କୁ ବହୁ ପାଠକୀୟ ସ୍ୱୀକୃତି ଆଣି ଦେଇଥିଲା। ପରେ ସେ କବିତା ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଗଳ୍ପ ଲେଖିବାକୁ ଲାଗିଥିଲେ। ତାଙ୍କର ରଚନା ମୁଖ୍ୟତଃ ଚଳନ୍ତି ଜନଜୀବନକୁ ଭିତ୍ତି କରି। ସେ ନାଉଗଛ ଗଳ୍ପଟି ବାଲେଶ୍ୱର କୁନ୍ତଳା କୁମାରୀ ମହାବିଦ୍ୟାଳୟରେ ଅଧ୍ୟାପନା ସମୟରେ ଲେଖିଥିଲେ। କଲେଜରେ ଆପେ ଆପେ ମାଡ଼ିଥିବା ନାଉଗଛ ଥିଲା ଏ ଗଳ୍ପ ପଛର ପ୍ରେରଣା। ସେହିପରି ପାଟଦେଇ ଗଳ୍ପଟି ଭୁବନେଶ୍ୱରର ରସୁଲଗଡ଼ ଛକରେ ବସ୍ରେ ଜୋର କରି ଠେଲି ବସାଯାଉଥିବା ଏକ ଝିଅକୁ ଦେଖି ଲେଖାଯାଇଥିଲା। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ପାଟଦେଇ, ବସ୍ତ୍ରହରଣ, ଆହରଣ, ଇଣ୍ଟରଭ୍ୟୁ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ, ମଧ୍ୟାନ୍ତର, ପାଟଦେଇ, ବହ୍ନିବଳୟ, ଉତ୍ତରାୟଣ, ସାୟହନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର, ଅଶ୍ରୁ ଅନଳ, ଶକୁନିର ଚକା, ଅପହଞ୍ଚ ଆକାଶ, ପାଚେରୀ ସେପଟେ ନଈ, ଖେଳ ଚାଲିଛି, ଦୃଶ୍ୟାନ୍ତର, ଖେଳନା, ଚରିତ୍ର ହସୁଛି ଇତ୍ୟାଦି ତାଙ୍କର ଗଳ୍ପ ସଂକଳିତ ପୁସ୍ତକ ଗୁଡ଼ିକ। ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ସୀତାର ଶୋଣିତ, ମନସ୍ୱିନୀ, କୁନ୍ତୀ କୁନ୍ତଳା ଶକୁନ୍ତଳା, ଏ ହେଉଛି ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ। ତାଙ୍କର ଆତ୍ମଜୀବନୀ ହେଉଛି ବିତି ଯାଇଥିବା ଦିନ, ପ୍ରକାଶନ ଅପେକ୍ଷାରେ, ବର୍ତ୍ତମାନ ସୁଦ୍ଧା ତାହା ପ୍ରକାଶନ ଅପେକ୍ଷାରେ ରହିଛି। ସମ୍ମାନ ଓ ପୁରସ୍କାର ଗୁଡ଼ିକ ତାଙ୍କର ହେଉଛି ପଦ୍ମଶ୍ରୀ ସମ୍ମାନ ସେ 2020 ମସିହାରେ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1990 ମସିହାରେ ପାଟଦେଇ ଗଳ୍ପ ପାଇଁ ପାଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 2019 ମସିହାରେ ପାଇଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1970 ମସିହାରେ କସ୍ତୁରୀ ମୃଗ ସବୁଜ ଅରଣ୍ୟ ଗଳ୍ପ ପୁସ୍ତକ ପାଇଁ ସେ ପାଇଛନ୍ତି। ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ 1974 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ ମାଧ୍ୟମରେ ପାଇଥିଲେ। ଶାରଳା ପୁରସ୍କାର 2010 ମସିହାରେ ପାଇଥିଲେ। ସାହିତ୍ୟ ଭାରତୀ ସମ୍ମାନ 2002 ମସିହାରେ ପାଇଥିଲେ। ଧରିତ୍ରୀ କ୍ଷୁଦ୍ର ଗଳ୍ପ ସମ୍ମାନ 1980 ମସିହାରେ ପାଇଥିଲେ। ବିଷୁବ ପୁରସ୍କାର 2000 ମସିହାରେ ପାଇଥିଲେ। ଏ ଥିଲା ତାଙ୍କର ସମ୍ମାନ ଓ ପୁରସ୍କାର। ତାଙ୍କର ମୃତ୍ୟୁ ସମୟ ଥିଲା 2022 ମସିହା ଅପ୍ରିଲ 24 ତାରିଖରେ 85 ବର୍ଷ ବୟସରେ ବୀଣାପାଣି ମହାନ୍ତିଙ୍କର ଦେହାନ୍ତ ହୋଇଥିଲା ବୋଲି ଆମେମାନେ କହିପାରିବା। ଏ ଥିଲା ପିଲାମାନେ ବୀଣାପାଣି ମହାନ୍ତିଙ୍କ ସମ୍ପର୍କରେ ଏକ ସାମୂହିକ ଆଲୋଚନା। ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ନିଜସ୍ୱ ଅଭିମତ ପ୍ରଦାନ କର।